ଦର୍ଶକ ବନ୍ଧୁ, ଆଜି ଅଛି ବାଂଲାଦେଶ ଏବଂ ଭାରତ ମଧ୍ୟରେ ଯାହାକି ସୁପର ଫୋରର 16ତମ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଯାହାକି ଭାରତ ଦଳ ଟସ୍ ହାରି ଯାହାକି ପ୍ରଥମେ ନିଷ୍ପତ୍ତି ବୋଲରମାନେ ବହୁତ ହି ଭଲ ବୋଲିଂ କରିଥିଲେ।
ଏହି ମ୍ୟାଚ୍ରେ ଯାହାକି ବାଂଲାଦେଶ
ପାୱାର ପ୍ଲେର 3 ଓଭରରେ ଯାହାକି ଭାରତ ଦଳ 27 ରନ୍ ବନାଇ ପାରିଥିଲା। ଆଟାକିଂ ଶୁରୁଆତ ଯାହାକି ଭାରତ ତରଫରୁ କରିଥିଲେ ଶୁଭମନ ଗିଲ୍। ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ଯାହାକି 47 ରନ୍ର ବହୁତ ହି ଭଲ।
ଦର୍ଶକ ବନ୍ଧୁ,
ଭାରତୀୟ ଦଳ ଯାହାକି ପାୱାର ପ୍ଲେରେ 70 ରନ୍ ବିନା କୋଇ ୱିକେଟ୍ ହରାଇ ଅଭିଷେକ ଶର୍ମା 25ଟି ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ, 5ଟି ଚୌକା ଏବଂ 2ଟି ଛକା ମଧ୍ୟ ଲଗାଇଥିଲେ।
ଦୋସ୍ତ, ଯାହାକି
ପରେ ଯାହାକି ଅଭିଷେକ ଶର୍ମା ଗୋଟିଏ ରନ୍ ନେବା ଚକରେ ଯାହାକି ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ପଡ଼ିଆକୁ 3 ନମ୍ବରରେ ଆସିଥିଲେ ଶିବମ ଦୁବେ। ଏବେ ଦୋସ୍ତ, ଏହାପରେ ପଡ଼ିଆକୁ ଆସିଥିଲେ ଶିବମ ଦୁବେ। ଶିବମ ଦୁବେ ଏ ମ୍ୟାଚ୍ରେ 2 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପଡ଼ିଆକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। 5 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାର ତୁଫାନ ଦେଖିବାକୁ ମିଳିଥିଲା। କିନ୍ତୁ ଅନ୍ୟ ଆଡ଼ୁ ତିଲକ ବର୍ମା ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାର ସାଥ ଦେବା ପାଇଁ ଆସିଥିଲେ, କିନ୍ତୁ ଏ ମ୍ୟାଚ୍ରେ ତିଲକ ବର୍ମା 7 ରନ୍ କରି ଭାରତ ଟିମ୍ର ପାରିକୁ ଯାହାକି ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳିଥିଲେ। ଅନ୍ୟ ଆଡ଼େ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାର ତୁଫାନ ଦେଖିବାକୁ ମିଳିଥିଲା ଏବଂ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଯାହାକି 20ଟି ବଲ୍ ଖେଳି 40 ରନ୍ର ବହୁତ ହି ଭଲ ଏ ମ୍ୟାଚ୍ରେ ଅକ୍ଷର ପଟେଲ ମଧ୍ୟ 10 ରନ୍ର ବହୁତ ହି ଭଲ ଯୋଗଦାନ ଦେଇଥିଲେ।
ଅନ୍ୟ ଆଡ଼ୁ ଯାହାକି
ଏହି ମ୍ୟାଚ୍ରେ ଭାରତ ଦଳ ମୋଟ 20ଟି ଓଭର ଖେଳି 6 ୱିକେଟ୍ ହରାଇ ଯାହାକି 168 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା। ଦର୍ଶକ ବନ୍ଧୁ, ଏହି ଲକ୍ଷ୍ୟକୁ ପିଛା କରିବା ପାଇଁ ବାଂଲାଦେଶ ହେଇଥିଲା ଏବଂ ବାଂଲାଦେଶ ବଲ୍ଲେବାଜ ବହୁତ ହି ଖରାପ ବ୍ୟାଟିଂ କରିଥିଲେ ଏବଂ ବାଂଲାଦେଶ ଦଳ ଏହି ମ୍ୟାଚ୍ରେ ଯାହାକି 19 ଓଭରରେ ଯାହାକି ବାଂଲାଦେଶ ଦଳ 127 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ଦଳ 46 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଥିଲା।
କିନ୍ତୁ ଏହି ମ୍ୟାଚ୍ରେ
ଦର୍ଶକ ବନ୍ଧୁ, ବାଂଲାଦେଶ ହାରିଲା ପରେ ବାଂଲାଦେଶର କପ୍ତାନ ଯାହାକି ଲିଟନ ଦାସ ଭାରତ ଟିମ୍କୁ ନେଇ ଏମିତି ଏକ ବଡ଼ ଦେଲେ। ଦର୍ଶକ ବନ୍ଧୁ, ଲିଟନ ଦାସ କହିଲେ, ଭାରତ ସହ ମ୍ୟାଚ୍ ଖେଳିଲେ ବହୁତ ହି ଭଲ ମ୍ୟାଚ୍ ଖେଳିବାକୁ ହେବ, କାହିଁକିନା ଭାରତୀୟ ଦଳ ଗୋଟେ ବିଶାଳ ଦଳ ଏବଂ ଭାରତୀୟ ଦଳକୁ ହାଲୁକା ନେବାକୁ ପଡ଼ିବ ନାହିଁ, କାହିଁକି ଭାରତ ହେଉଛି ଏସିଆର ସବୁଠାରୁ ବେଷ୍ଟ ଦଳ ବୋଲି କହିଲେ।